ବୋଦାମୁଣ୍ଡାଇ ବଜାର ରୁ ସିରିଜ ଚୋରି। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ପୋଲିସ ପ୍ରଶାସନ ନାକ ତଳେ ଚୋର ଚୋରି କରିନେଉଛି, କିନ୍ତୁ ପୋଲିସ ତାର ଟେର ପାଉନି। ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇ ରହିଛି ଓ ସ୍ଥାଣୁ ନୀରବ ଦ୍ରଷ୍ଟା ପାଲଟିଛି। ବିଗତ କିଛି ଦିନ ତଳେ ଭଗବତୀ ମନ୍ଦିରରୁ ମୂର୍ତ୍ତି ଚୋରି ହୋଇଥିଲା। ପୋଲିସ ଆଜି ପର୍ଯ୍ୟନ୍ତ ନା ଚୋରକୁ ଧରିପାରିଲା, ନା ଚୋରା ଜିନିଷ ଉଦ୍ଧାର କରିପାରିଲା। ଆଉ ସାଲେପୁର ବ୍ଲକ ବାରିଗୋଳ ପିକୋଳ ପଞ୍ଚାୟତରେ ଥିବା ବୋଦାମୁଣ୍ଡାଇ ବଜାରରେ 6ଟି ଦୋକାନ ଚୋରି ହୋଇଯାଇଛି। ସାରଳା ଫେବ୍ରିକେସନ, ମହାଦେବ ବୁକ୍ ଷ୍ଟୋର, ପରିବା ଦୋକାନ, ଜଳଖିଆ ଦୋକାନ, ଫଳ ଦୋକାନ, ପାନ ଦୋକାନରୁ ଚୋରି ହୋଇଯାଇଛି। ସମସ୍ତ ଦୋକାନରୁ ଟଙ୍କା ଚୋରି ହୋଇଛି ବୋଲି ଅଭିଯୋଗ ଆସିଛି। ସାଲେପୁର ପୋଲିସ ଆସି ଚୋରି ଦୋକାନ ତଦନ୍ତ କରୁଛି। ସାଲେପୁର ପୋଲିସର ଅପାରଗତା ଯୋଗୁଁ ସାଲେପୁର ଅଞ୍ଚଳରେ ମୂର୍ତ୍ତି ଚୋରିଠାରୁ ଆରମ୍ଭ କରି ଦୋକାନ ଚୋରିର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଏବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଲୋକେ ପ୍ରଶ୍ନ ଉଠାଇଲେଣି। ରାତ୍ର ପେଟ୍ରୋଲିଂ ଠିକ୍ସେ ହେଉନଥିବାରୁ ଏଭଳି ଚୋରିମାନ ଘଟୁଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଲାଣି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।